ପ୍ରଥମେ କେବିଏନ୍, ଏବେ କ୍ରାଉନ୍। ରାଜଧାନୀରେ ମୁଣ୍ଡ ଟେକୁଛି ନୂଆ ନୂଆ ଗ୍ୟାଙ୍ଗ। ସୁଦରପଦା ଅଞ୍ଚଳରେ ଆତଙ୍କ ଖେଳାଉଥିବା ଗ୍ୟାଙ୍ଗକୁ କାବୁ କଲା ପୋଲିସ। ମୁଖ୍ୟ ସମେତ 7 ଗିରଫ, କୋର୍ଟ ଚାଲାଣ। ଅନ୍ୟମାନଙ୍କୁ ଜେଲ୍ ପଠାଉଥିଲେ, ଏବେ ନିଜେ ଜେଲ୍ରେ ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ। ଦୁର୍ନୀତିରେ ରହିଛି ପତ୍ନୀ ଏବଂ ଝିଅଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି। ଭିଜିଲାନ୍ସ ଏସ୍ପି କହିଲେ, ପତ୍ନୀ ଏବଂ ଝିଅର ଗୁଗୁଲ ଏବଂ ଫୋନ୍ପେ ଆକାଉଣ୍ଟରେ ନେଉଥିଲେ ଲାଞ୍ଚ ଟଙ୍କା। 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ ଗଛ କଟାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ପାର୍କ ପରିସର ଗଛ ତଳେ ପାଠ ପଢ଼ି ପରୀକ୍ଷା ଦେଉଥିଲେ ଚାକିରି ଆଶାୟୀ। ଚିତ୍ର ଆଙ୍କି ବଡ଼ଙ୍କୁ ବାର୍ତ୍ତା ଦେଲେ କୁନି କୁନି ପିଲା। ପରିବେଶବିତ୍ଙ୍କ ମତ, ଆଗକୁ କଂକ୍ରିଟ ଜଙ୍ଗଲରେ ରହିବା କଷ୍ଟକର। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଗୁଳୁଗୁଳି ଅସହ୍ୟ। 44.8 ଡିଗ୍ରୀ ସହିତ ସୁବର୍ଣ୍ଣପୁର ପାଲଟିଲା ସବୁଠୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ବଲାଙ୍ଗୀର, ଟିଟଲାଗଡ଼ରେ ମଧ୍ୟ ଉପରମୁହାଁ ପାରଦ। ଘୋଷଯାତ୍ରାକୁ ଆଉ 28 ଦିନ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀ ପୂର୍ବରୁ ଶେଷ ହେବ 3 ରଥର 42ଟି ଚକ ଏବଂ 21ଟି ଅଖ କାମ। ରଥ ଖଳାରେ ଆଗଉଛି ଫ୍ରେମ୍ ନିର୍ମାଣ।